ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଶ୍ରୀମନ୍ଦିରରେ ଅନନ୍ୟ ଦୁର୍ଗା ମାଧବ ଉପାସନା ଆରମ୍ଭ। ଶ୍ରୀମନ୍ଦିର ପ୍ରଶାସନର ଆନ୍ତରିକତାର ଅଭାବ କାରଣରୁ ଗୁପ୍ତ ଗୁଣ୍ଡିଚା ସମୟରେ ଶ୍ରୀ ଦୁର୍ଗା ମାଧବ ନାଳ ପାଣିରେ ବୁଡ଼ିବା ଆଶଙ୍କା। ପୁଅ ଜିଉନ୍ତିଆ ବା ଦ୍ୱିତୀୟା ଓଷା ଆସ୍ଥା ଓ ବିଶ୍ୱାସର ସହ ପାଳିତ। ଗଜାମୁଗ ଘାଣ୍ଟ ତରକାରୀର ମହକରେ ମହକିଲା ସହର। ବିରଳ ଦୃଶ୍ୟ, ଚିଲିକାରେ ଜଳସ୍ତମ୍ଭ, ସ୍ଥାନୀୟ ଲୋକେ ଆତଙ୍କିତ ଏବଂ ଏଥିସହ ଅନ୍ୟାନ୍ୟ ଖବର। ରବିବାରଠାରୁ ଶ୍ରୀକ୍ଷେତ୍ରରେ ଶାକ୍ତ ଉପାସନାର ମୁଖ୍ୟ ପର୍ବ ଶାରଦୀୟ ଦୁର୍ଗାପୂଜା ଆରମ୍ଭ ହୋଇଛି। ମା ବିମଳା ହେଉଛନ୍ତି ଶ୍ରୀକ୍ଷେତ୍ରଶ୍ୱରୀ। ଅଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ବା ମୂଳା ଅଷ୍ଟମୀ ଠାରୁ ଆରମ୍ଭ ହୋଇ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ 16 ଦିନ ଧରି ମାଙ୍କର ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହେବ। ଏହି ଅବସରରେ ଶ୍ରୀମନ୍ଦିରରେ ଦୁର୍ଗା ମାଧବ ଉପାସନା ମଧ୍ୟ ଆରମ୍ଭ ହୋଇଛି। ଶ୍ରୀ ଜଗନ୍ନାଥଙ୍କ ସ୍ୱରୂପ ହେଉଛନ୍ତି ମାଧବ। ସର୍ବତ୍ର ଦୁର୍ଗା ବା ଶକ୍ତିଙ୍କ ଉପାସନାର ପ୍ରଚଳନ ରହିଛି। ମାତ୍ର ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ଦୁର୍ଗା ମାଧବ ଉପାସନାର ବିଶେଷ ନୀତି କେବଳ ଶ୍ରୀମନ୍ଦିରରେ ହିଁ ଅନୁସୃତ ହୁଏ। ଶ୍ରୀମନ୍ଦିରରେ ରବିବାର ଦିନ ସକାଳ ଧୂପ ବଢ଼ିବା ପରେ ରତ୍ନଭଣ୍ଡାରରୁ ମା ଦୁର୍ଗାଙ୍କର ସ୍ୱର୍ଣ୍ଣ ପ୍ରତିମାଙ୍କୁ ଅଣାଯାଇ ରତ୍ନ ସିଂହାସନଠାରେ ବିଜେ କରାଯାଇଥିଲା। ମା ସୁଭଦ୍ରାଙ୍କଠାରୁ ଆଜ୍ଞାମାଳ ଆସି ମା ଦୁର୍ଗାଙ୍କଠାରେ ଲାଗି ହୋଇଥିଲା। ଯଥାବିଧି ପୂଜା ପରେ ରତ୍ନ ସିଂହାସନରୁ ମାଧବଙ୍କ ପ୍ରତିମୂର୍ତ୍ତିଙ୍କୁ ବିଜେ କରାଯାଇ ଦୁର୍ଗାଙ୍କ ସହିତ ଏକତ୍ର ରୁନ୍ଧା ଯାଇଥିଲା। ସେଠାରୁ ରତ୍ନ ସିଂହାସନରୁ ବିଜେ ହୋଇ ଆଜ୍ଞାମାଳ ପାଇଲା ପରେ ଝୁଲଣ ମଣ୍ଡପଠାରେ ପୂର୍ବରୁ ସଜ୍ଜିତ ହୋଇଥିବା ବିମାନରେ ବସି ମା ବିମଳା ଠାକୁରାଣୀଙ୍କ ମନ୍ଦିର ଜଗମୋହନରେ ବିଜେ ହୋଇଥିଲେ। ସେଠାରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ପିଠା, ଗଜା, ମଣ୍ଡା ଓ ମୁଆଁ ଆଦି ଭୋଗ କରାଯାଇ ଆଳତୀ ଏବଂ ବନ୍ଦାପନା ନୀତି ବଢ଼ିଥିଲା। ସେହିପରି ଶ୍ରୀଜୀଉଙ୍କର ରାତି ଚନ୍ଦନ ଲାଗି ନୀତି ବଢ଼ିବା ପରେ ସେବକମାନେ ଦୁର୍ଗା ମାଧବଙ୍କୁ ବିଜେ କରାଇ ପାଣି ଭଣ୍ଡାର ଘରଠାରେ ସ୍ଥାପନ କରିଥିଲେ। ଷୋଳ ପୂଜାର ପ୍ରଥମ 8 ଦିନ ଏହିଭଳି ଦୁର୍ଗା ମାଧବ ଉପାସନାର ପାରମ୍ପରିକ ନୀତି ଶ୍ରୀମନ୍ଦିରରେ ଅନୁସୃତ ହେବ। ଏଥିସହିତ ପ୍ରଚଳିତ ବିଧିବିଧାନ ଅନୁଯାୟୀ ଷୋହଳ ପୂଜାର ନବମ ଦିନଠାରୁ ମହାନବମୀ ପର୍ଯ୍ୟନ୍ତ 8 ଦିନ ଧରି ଶ୍ରୀ ଦୁର୍ଗା ମାଧବଙ୍କୁ ବିମାନରେ ପ୍ରତିଦିନ ଶ୍ରୀମନ୍ଦିର ସମ୍ମୁଖସ୍ଥ ଦୋଳମଣ୍ଡପ ସାହିରେ ଥିବା ମା ନାରାୟଣୀଙ୍କ ମନ୍ଦିରରେ ବିଜେ କରାଯାଏ। ସେଠାରେ କିଛି ସମୟ ଅବସ୍ଥାନ କରିବା ପରେ ଶ୍ରୀ ଦୁର୍ଗା ମାଧବଙ୍କୁ ବନ୍ଦାପନା କରାଯାଇ ଶୀତଳ ଭୋଗ ନୈବେଦ୍ୟ କରାଯାଇଥାଏ। ଏହାକୁ ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା କୁହାଯାଏ। ଶ୍ରୀଗୁଣ୍ଡିଚା ବା ରଥଯାତ୍ରା ପାଇଁ ବିଶେଷ ଆଗ୍ରହ ରଖୁଥିବା ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଓ ଗଣମାଧ୍ୟମ ଏହି ଶାକ୍ତ ଗୁଣ୍ଡିଚା ପ୍ରତି ସାମାନ୍ୟତମ ଆଗ୍ରହ ପ୍ରକାଶ କରିବା ତ ଦୂରରେ ଥାଉ, ଏହି ଅନନ୍ୟ ପରମ୍ପରାର କ୍ଷେତ୍ର ମା ନାରାୟଣୀଙ୍କ ମନ୍ଦିରର ସାମାନ୍ୟ ମରାମତି ମଧ୍ୟ କରୁନଥିବା ଜଣାଯାଏ। ମନ୍ଦିରର ମାର୍ଫତଦାର ରହିଥିବା ଦୋଳମଣ୍ଡପ ସାହିର ଦାସ ସାଙ୍ଗିଆଧାରୀ ପ୍ରାଚୀନ ବ୍ରାହ୍ମଣ ପରିବାର ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଏଥିପାଇଁ ବହୁ ଲିଖିତ ଅଭିଯୋଗ କରାଯିବା ସହ ବିଭିନ୍ନ ସମୟରେ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ରହିଥିବା କିଛି ସେବକ ପ୍ରତିନିଧିଙ୍କୁ ମଧ୍ୟ ସେଥିପାଇଁ ଅନୁରୋଧ କରାଯାଇଥିବା ଜଣାଯାଏ। ଏହି 7 ଦିନ ମଧ୍ୟରେ ଯଦି ପ୍ରଶାସନ ପକ୍ଷରୁ ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଯଦି ବର୍ଷା ହୁଏ, ତେବେ ଏହି ଅନନ୍ୟ ପରମ୍ପରା ଶାକ୍ତ ଗୁଣ୍ଡିଚା ଚଳିତ ବର୍ଷ ବ୍ୟାହତ ହେବା କିମ୍ବା ଶ୍ରୀ ଦୁର୍ଗା ମାଧବ ନଳାପାଣିର ଘେର ମଧ୍ୟରେ ବସି ଛାତରୁ ପଡୁଥିବା ଟିପ୍ ଟିପ୍ ବର୍ଷା ପାଣିର ସମ୍ମୁଖୀନ ହେବାର ଯଥେଷ୍ଟ ଆଶଙ୍କା ଥିବା ଜଣାଯାଏ।
ଆମର ପରିଚୟ ଆଜ୍ଞା, ପ୍ରତିହାରୀ ସେବକ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିହାରୀ ସେବା କରୁ, ଗରାବର ସେବା କରୁ, ହଡ଼ପ ସେବା କରୁ, ବଡ଼ଦ୍ୱାର ସେବା କରୁ। ମହାପ୍ରଭୁଙ୍କର ବିଶେଷ କରି ମହାପ୍ରଭୁ ଆଶ୍ୱିନ ମାସରେ ଏଠାକୁ ଅମାବାସ୍ୟା ଠାରୁ ନବମୀ ପର୍ଯ୍ୟନ୍ତ ଶ୍ରୀଜୀଉ ଦୁର୍ଗା ମାଧବ ଏଠାକୁ ବିଜେ କରନ୍ତି। ଇଏ ହେଲା ଗୁପ୍ତ ଗୁଣ୍ଡିଚା ଶାରଦୀୟ ଦୁର୍ଗା ମାଧବ ବିଜୟସ୍ଥଳୀ। ଏଠାରେ ବିଶେଷ କରି ଗର୍ଭଗୃହ ଭିତରକୁ ବର୍ଷା ଜଳ ପଶିବାରୁ ବିଶେଷ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଠାରେ ସେବା ପୂଜା ନିମନ୍ତେ ବହୁତ ଅସୁବିଧା। ଏଠାକୁ ଶ୍ରୀମନ୍ଦିର ପରିଚାଳନା କମିଟି ପ୍ରଶାସକ ଏଠାକୁ ଚକ୍ଷୁ ଦେଲେ, ଦୃଷ୍ଟି ଦେଲେ ଏହାର କାର୍ଯ୍ୟାନୁଷ୍ଠାନ କିଛି ଆଗେଇ ପାରିବ। ବର୍ତ୍ତମାନ ଅତି ଅସୁବିଧାରେ ସମ୍ମୁଖୀନ ଏ ମନ୍ଦିର ପଡ଼ୁଛି। ବହୁତ ଅସୁବିଧା ରହୁଛି। ଆକୁ ଲୋକ ଲଗେଇ କାଢ଼ୁଛୁ, ପାଣି ପରିଷ୍କାର କରୁଛୁ, ଘରେ ଚୂନ ପାଣି ପକାଉଛୁ, ସ୍ନାନ କରିବାକୁ ପଡ଼ୁଛି। ଠାକୁର ଦୁର୍ଗା ମାଧବ ରୂପରେ ନାରାୟଣୀ ଅଛନ୍ତି, ମାଧବ ରୂପରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଏଠାରେ ବାର୍ଷିକ ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା ଚାଲେ। ଏଠାରେ ଆମେ ସବୁଦିନ ବି ପୂଜା ସେବା କରୁ ଠାକୁରଙ୍କର। ବର୍ତ୍ତମାନ ପ୍ରଶାସକକୁ ଜଣାଇ ଦିଆଯାଇଛି। ପ୍ରଶାସନ ନେଇନାହାନ୍ତି ନିଷ୍ପତ୍ତି। କାର୍ଯ୍ୟ ଅନୁଷ୍ଠାନ କଲେ ଏହାର ଚିର ଉପକୃତ। ମନ୍ଦିର ପରମ୍ପରା କ୍ରମେ ବହୁତ ପ୍ରାଚୀନ ମନ୍ଦିର ଅଟେ। ଏ ମନ୍ଦିରକୁ ପ୍ରଶାସନଙ୍କ ଦାୟିତ୍ୱରୁ ବଞ୍ଚିତ ହେବା ଦ୍ୱାରା ବହୁତ ଅଶୋଭନୀୟ କାର୍ଯ୍ୟ ଏଠାରେ ଚାଲିଛି।
ଦୁଇ ବାହନ ଓଷା ବା ଦ୍ୱିତୀୟା ଓଷା ଶ୍ରୀକ୍ଷେତ୍ର ସମେତ ରାଜ୍ୟର ପୁରପଲ୍ଲୀରେ ମା ମାଉସୀଙ୍କ ଦ୍ୱାରା ନିଷ୍ଠାର ସହ ପାଳିତ ହୋଇଯାଇଛି। ଉତ୍ତମ ସନ୍ତାନ କାମନା ସମେତ ସନ୍ତାନ ସନ୍ତତିଙ୍କ ମଙ୍ଗଳ କାମନା କରି ଆମର ମା ମାଉସୀମାନେ ଦ୍ୱିତୀୟା ଓଷା ପାଳନ କରିଥାନ୍ତି। ଏହି ଓଷାର ବିଧିବିଧାନ ଅତ୍ୟନ୍ତ କଠୋର। ବାଲି ତୃତୀୟା ଉପବାସ ଅପେକ୍ଷା ଏହି ଓଷାରେ ଅଧିକ ସମୟ ଧରି ବ୍ରତଚାରିଣୀଙ୍କୁ ଅନାହାର, ଏପରିକି ଜଳତ୍ୟାଗ କରି ରହିବାକୁ ପଡ଼ିଥାଏ। ପୂର୍ବଦିନ ବା ଏକ ବାରରୁ ବ୍ରତ ଆରମ୍ଭ ହୋଇ ପରଦିନ ଅର୍ଥାତ୍ ତୃତୀୟ ଦିନ ସକାଳେ ବ୍ରତ ସ୍ନାନ ଉପରାନ୍ତେ ଉଜୁଆଁ ଯାଇଥାଏ। ବାଲି ତୃତୀୟାର ସନ୍ଧ୍ୟା ସମୟରେ ବ୍ରତଚାରିଣୀମାନେ ଏକତ୍ରିତ ଭାବରେ ଏକ ଏକ ସ୍ଥାନରେ ବ୍ରାହ୍ମଣଙ୍କ ସହଯୋଗରେ ବ୍ରତ ପାଳନ କରିଥାନ୍ତି। ଗଜାମୁଗ, ଗଜା ବୁଟ, ପାଣି କଖାରୁ, କଖାରୁ, ନଡ଼ିଆ, କନ୍ଦମୂଳ, କଞ୍ଚା କଦଳୀ, କାଙ୍କଣ, ମୂଳା, ଓଉ, କମଳା, ଜହ୍ନି ଓ ପୋଟଳ ସମେତ ଅଧିକାଂଶ ପରିବା ଭଗବାନ ଦ୍ୱିତୀବାହନଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ କରାଯାଇ ସେଠାରେ ଓଷା ଗୀତ ବୋଲାଯାଇଥିଲା। ଦ୍ୱିତୀୟ ଓଷା ନିମନ୍ତେ ପୁରୀ ସହରର ବହୁ ସ୍ଥାନରେ ଏପରି ପୂଜା ଚାଲିଥିବା ଦୃଷ୍ଟିଗୋଚର ହୋଇଥିବା ବେଳେ ଓଷା ବ୍ରତ କଥା ଏବଂ ମା ମାଉସୀଙ୍କ ପାରମ୍ପରିକ ହୁଳହୁଳି ଧ୍ୱନିରେ ସମ୍ପୃକ୍ତ ଅଞ୍ଚଳମାନ ମୁଖରିତ ହୋଇଉଠିଥିଲା। ଓଷା ପରଦିନ ସ୍ନାନ ଉପରାନ୍ତେ ଓଷା ଉଜାଇ ସାରି ଗୃହସ୍ଥ ପରିବାରର ମହିଳାମାନେ ଲାଗି ପଡ଼ିଥିଲେ ପୂଜା ହୋଇଥିବା ପରିବା ସବୁକୁ କାଟି ରନ୍ଧନ ଯୋଗ୍ୟ କରିପାରି। ପୂର୍ବଦିନରୁ ଝିଅ ଝିଆଣୀଙ୍କ ଘରକୁ ଦ୍ୱିତୀୟ ଓଷାର ଭାର ପଠାଯାଇ ସାରିଥିବା ବେଳେ ଓଷା ନଥିବା ପରିବାର ବର୍ଗ ମଧ୍ୟ ଆଗ୍ରହର ସହ ଆବଶ୍ୟକ ପନିପରିବା କିଣିବା ନିମନ୍ତେ ପରିବା ବଜାରମାନଙ୍କୁ ଧାଇଁ ଆସିଥିଲେ। ଯଦିଓ ସମସ୍ତ ବଜାରରେ ଆବଶ୍ୟକ ପରିବାମାନ ନଥିଲା, ତେବେ ଚାହିଦା ବା ଆବଶ୍ୟକତା ବଢିଲେ ମୂଲ୍ୟ ମଧ୍ୟ ବୃଦ୍ଧି ପାଇଥାଏ। ଅର୍ଥନୀତିର ଏହି ନିୟମରେ ପ୍ରାୟ ପ୍ରତ୍ୟେକ ପରିବାର ମୂଲ୍ୟ ଗୁଣିତକ ହାରରେ ବୃଦ୍ଧି ପାଇଥିବା ଅନୁଭୂତ ହୋଇଥିଲା। ସାଧାରଣ ଛୋଟ ଆକାରର ଓଉଟିର ଦର ମଧ୍ୟ 20 ଟଙ୍କାକୁ କମି ନଥିଲା। ବିଭିନ୍ନ ପରିବା ସମେତ ଗଜାମୁଗ ଓ ଗଜା ବୁଟର ସମାହାରରେ ଘରେ ଘରେ ପ୍ରସ୍ତୁତ ହୋଇଥିଲା ସ୍ୱାଦିଷ୍ଟ ଘାଣ୍ଟ ତରକାରୀ। ଘରମାନଙ୍କରୁ ବାହାରୁଥିବା ତରକାରୀର ମହକରେ ମହକିତ ହୋଇଥିଲା ଶ୍ରୀକ୍ଷେତ୍ର। ଉପାଦାନ ତ ପ୍ରାୟ ପ୍ରତ୍ୟେକଙ୍କ ଘରେ ଥିଲା ସମାନ, କିନ୍ତୁ ସ୍ୱାଦ ଥିଲା ପାଚିକାଙ୍କ ହାତ ଗୁଣେ ଭିନ୍ନ ଭିନ୍ନ। କେତେକ ସ୍ଥାନରେ ପରସ୍ପର ମଧ୍ୟରେ ଘାଣ୍ଟ ତରକାରୀ ଆଦାନ ପ୍ରଦାନ ମଧ୍ୟ ଚାଲିଥିବା ଦୃଷ୍ଟିଗୋଚର ହୋଇଥିଲା। ପରିବା ମାନଙ୍କରେ ବହୁ ପ୍ରକାର ପ୍ରାକୃତିକ ଭିଟାମିନ ଓ ଖଣିଜ ତତ୍ତ୍ୱ ଥାଏ। ସେହିପରି ଗଜାମୁଗ ଓ ଗଜାବୁଟରେ କ୍ୟାଲୋରୀ ସ୍ୱଳ୍ପ ଥିବା ବେଳେ ଏଥିରେ ଥାଏ ଭିଟାମିନ କେ। ଭବିଷ୍ୟତ ବଂଶଧରକୁ ଜନ୍ମ ଦେବାରେ ଏବଂ ମହିଳାଙ୍କ ସୌନ୍ଦର୍ଯ୍ୟର ପ୍ରମୁଖ ଅଂଶ କେଶକୁ ପୋଷକ ତତ୍ତ୍ୱ ଦେବାରେ ଭିଟାମିନ କେ ର ମହତ୍ତ୍ୱ ରହିଛି। ପୂର୍ବକାଳରେ ମୁନି ଋଷି ଭାବେ ପରିଚିତ ଥିବା ଆମର ବୈଜ୍ଞାନିକମାନେ ବିଭିନ୍ନ ପରିବା ଓ ଗଜାମୁଗ ଆଦିର ମହତ୍ତ୍ୱ ଉପଲବ୍ଧି କରି ଏହାକୁ ଆମର ଧର୍ମ ପରମ୍ପରାରେ ଅନ୍ତର୍ଭୁକ୍ତ କରିଥିବା ବିଶ୍ୱାସ କରାଯାଏ। ଆମର ମଙ୍ଗଳ କାମନା କରି ଆମର ମା ମାଉସୀମାନେ ପାଳନ କରୁଥିବା ଓଷା ବ୍ରତ ଓ ପର୍ବ ଆଦିରୁ ଓଡ଼ିଆ ଚଳଣିରେ ପାରିବାରିକ ବନ୍ଧନର ଛବି ସ୍ପଷ୍ଟ ବାରି ହୋଇ ପଡ଼ିଥିଲା।
କରି ଥୋଇବ ସୁଗନ୍ଧ ଘେନି ସ୍ନାନକୁ ଯିବ ଦକ୍ଷିଣ ଉତ୍ତମ ନଦୀ ପୋଖରୀ ତୋଳ ତୋଟ ଉଳି ଯାଇ ନିର୍ମଳ କରି ବାଲିରେ ଚିଲ ଶିଆଳ ଗଢ଼ିବ। ଦୁଇ ଦାନ୍ତ କାଠି ଦେବ ଅପମାରଙ୍ଗର ସେ ଦାନ୍ତ କାଠି ଆଉ କାଠି ମାନ ତିଥି ନୁହେଁଟି। ନାଡ଼ି ଲଗା ଜନେ କାକୁଡ଼ି ମାନ ତାହା ଉପରେ କରିବ ମଣ୍ଡନ। ନାନା ଗନ୍ଧ ପୁଷ୍ପେ ତାଙ୍କୁ ପୂଜିବ, ବହୁତ ପ୍ରକାର ସ୍ତୁତି କରିବ।
ଜୟ ଜଗନ୍ନାଥ। ସୂର୍ଯ୍ୟ ସୁନ୍ଦର ଲୋକନାଥ ମମୃତଂ ବେଦାନ୍ତ ସାରಂ ଶିବಂ ଜ୍ଞାନଂ ବ୍ରହ୍ମମୟଂ ସୁରେଶ ମମଲಂ ଲୌକିକ ବିତଂ ସୁରಂ ଇନ୍ଦ୍ରାଦିତ୍ୟ ନରାଧିପ ସୁରଗୁରୁಂ ତ୍ରୈଲୋକ୍ୟ ଚୂଡ଼ାମଣିಂ ବ୍ରହ୍ମା ବିଷ୍ଣୁ ଶିବ ସ୍ୱରୂପ ହୃଦୟଂ ବନ୍ଦେ ସଦା ଭାସ୍କରಂ। ଦ୍ୱିତୀୟ ଓଷାଟି ହେଲା ଦ୍ୱିତୀୟ ବାହନ ଓଷା। ଏହି ପୂଜା କଲେ ଯେଉଁମାନଙ୍କର ପୁତ୍ର ସନ୍ତାନ ସନ୍ତତି ହେଉନଥିବ, କାଷ୍ଠାର ସହିତ ଏହି ପୂଜା ଦ୍ୱିତୀୟମାନଙ୍କର ପୂଜାଟି କଲେ ମହାପ୍ରଭୁ ତାକୁ ସୁସନ୍ତାନଟିଏ ପ୍ରଦାନ କରିଥାନ୍ତି। ଇଏ ହେଉଛି ସମ୍ପୂର୍ଣ୍ଣ ସୂର୍ଯ୍ୟନାରାୟଣଙ୍କର ପୂଜା। ଏହାର ନୀତି ବର୍ତ୍ତମାନ ଯାହା ଶାସ୍ତ୍ର ଲେଖୁଛି, ଶାସ୍ତ୍ର ମୁତାବକ ବ୍ରାହ୍ମଣଙ୍କଠୁ ପରାମର୍ଶ ନେଇକରି ପୂଜା କରିବା କଥା। କିନ୍ତୁ ଆମର ସବୁ ଡାଲିଆ ବଜାରରେ ପରିବା ଆଣନ୍ତି, ଗୋଟେ ଥୋଇ ଦିଅନ୍ତି, ଆଉ ଯାହା ଦରକାର ପୂଜା ସାମଗ୍ରୀ କିଛି ସେମିତି ଏଠି ବୋଲି ନୁହେଁ, ସବୁ ଜାଗାରେ ପୂଜାର କ୍ରମଟା ଠିକରେ ହେଇପାରୁନି। ଏ ପୂଜାରେ ଆକ୍ଚୁଆଲି ଚିଲଶିଆଳଙ୍କ କଥା, ଇଏ ଚିଲଶିଆଳଙ୍କ ପୂଜା ଇଏ, ତା ଦେହରେ ଇଏ ସମ୍ପୂର୍ଣ୍ଣ ସୂର୍ଯ୍ୟନାରାୟଣଙ୍କ ପୂଜା ଭିତରେ ଇଏ ରହୁଛି ନୀତିଗତି ସବୁ। କିନ୍ତୁ ଆମେ ଏଠି ବର୍ତ୍ତମାନ କଳସ ପୂଜା ଟିକେ କରୁ। କଳସ ପୂଜା ଟିକେ କରି ଦ୍ୱିତୀୟ ବାହନକୁ ଆବାହନ କରୁ ଏବଂ ପୁତ୍ର ସନ୍ତାନ ସନ୍ତତି ନିମନ୍ତେ ଆଶୀର୍ବାଦ କାମନା କରୁ। ତାପରେ ଦ୍ୱିତୀୟ ବାହନଙ୍କର ପୃଥିବୀ ମାନେ ବହିଟି ପାଠ କରୁ। ତାପରେ ହୁଳହୁଳି ହରିବୋଲ ଦେଇ ଘରକୁ ଯାଉ।
ସୋମବାର ଦିନ ପାରମ୍ପରିକ ଗଜାମୁଗ ଘାଣ୍ଟ ତରକାରୀର ସୁବାସରେ ମହକି ଉଠିଛି ପୁରୀ ସହର।
ପୁଅ ଜିଉନ୍ତିଆ ବା ଦ୍ୱିତୀୟା ଓଷାର ପରଦିନ ଏହି ଘାଣ୍ଟ ତରକାରୀ ପ୍ରସ୍ତୁତ କରାଯାଇ ନିଜ ନିଜ ଗୃହର ଇଷ୍ଟ ଦେବାଦେବୀଙ୍କୁ ନୈବେଦ୍ୟ କରାଯାଇଥାଏ। ଚର୍ମର ଔଜ୍ଜଲ୍ୟତା ଓ ସନ୍ତାନୋତ୍ପାଦକ ଶକ୍ତି ନିମନ୍ତେ ଆବଶ୍ୟକ ଥିବା ଭିଟାମିନ୍ କେ ଗଜାମୁଗ ଓ ଗଜାବୁଟରେ ପ୍ରଚୁର ପରିମାଣରେ ରହିଥାଏ। ସୁସ୍ଥ ବଂଶଧର ସୃଷ୍ଟି କରିବା ଲକ୍ଷ୍ୟରେ ମୁନି ଋଷି ଭାବେ ପ୍ରାଚୀନ ଭାରତରେ କୁହାଯାଉଥିବା ବୈଜ୍ଞାନିକଗଣ ଗଜାମୁଗ ଆଦିର ସେବନକୁ ବାଧ୍ୟବାଧକତା କରିବା ଲକ୍ଷ୍ୟରେ ତାହାକୁ ଧର୍ମଭିତ୍ତିକ ଓଷା ଓ ପର୍ବରେ ସାମିଲ କରିଥିବା ଅଧିକ ତର୍କସଙ୍ଗତ ମନେହୁଏ। ଦୁରାରୋଗ୍ୟ କର୍କଟ ରୋଗକୁ ମଧ୍ୟ ନାଶ କରିବାରେ ଗହମ ଗଜାର ଭୂମିକା ରହିଥିବା ଏବର ପ୍ରାକୃତିକ ଚିକିତ୍ସକଗଣ ମଧ୍ୟ ମତ ପ୍ରଦାନ କରିଥାନ୍ତି। ଘାଣ୍ଟ ତରକାରୀ ବା ଘାଣ୍ଟ ତିଅଣରେ ଗଜା ମୁଗ ଓ ଗଜା ବୁଟ ସହ ଦ୍ୱିତୀୟ ଓଷାର ଭାରରେ ପୂଜା କରାଯାଇଥିବା ପ୍ରତ୍ୟେକ ପନିପରିବା ପକାଯାଇଥାଏ। ଧାର୍ମିକ ବିଶ୍ୱାସ କାରଣରୁ ଓଷା ପାଳନ ଥିବା ବ୍ୟକ୍ତି ମଧ୍ୟ ଅଧିକ ଦର ଥିବା ସତ୍ତ୍ୱେ ରବିବାର ଓ ସୋମବାର 2 ଦିନ ପରିବା ବଜାରରେ ପାଣି କଖାରୁ, କଖାରୁ, ସାରୁ, ଜହ୍ନି, ପୋଟଳ, ଓଉ, ନଡ଼ିଆ, ଆଖୁ, ମକା, ଆଳୁ, କନ୍ଦମୂଳ ଓ ଅଦା ଆଦି କିଣୁଥିବା ପରିଲକ୍ଷିତ ହୋଇଥିଲା। ସବୁଜ ପନିପରିବାରେ ଜୀବନିକା ଓ ଖଣିଜ ତତ୍ତ୍ୱ ଅଧିକ ମାତ୍ରାରେ ଥିବା କାରଣରୁ ଏହାକୁ ଆମ ଧାର୍ମିକ ପରମ୍ପରାରେ ଅନ୍ତର୍ଭୁକ୍ତ କରାଯିବାକୁ ଆମର ପୂର୍ବ ପୁରୁଷମାନଙ୍କର ଆମ ପ୍ରତି ଆଶୀର୍ବାଦ ଭାବେ ବିବେଚନା କରାଯାଇପାରେ। ଗଜାମୁଗ ଓ ଗଜାବୁଟ ସହ ବିଭିନ୍ନ ପ୍ରକାରର ପନିପରିବାର ସମ୍ମିଶ୍ରଣ ସହ ସେଥିରେ ଗାଈ ଘିଅର ବ୍ୟବହାର ବାତାବରଣକୁ ସୁଗନ୍ଧରେ ଭରି ଦେଇଥିଲା। ଗୃହର ଇଷ୍ଟ ଦେବାଦେବୀଙ୍କୁ ନୈବେଦ୍ୟ କରାଯିବା ପରେ ଘରର ସମସ୍ତେ କେବଳ ଏହାକୁ ଆନନ୍ଦରେ ଖାଇନଥିଲେ, ବରଂ ଅନେକ ସାହି ବସ୍ତିରେ ଏହା ପ୍ରୀତି ଓ ସ୍ନେହର ଏକ ସେତୁ ଭାବେ ମଧ୍ୟ ପ୍ରତିପାଦିତ ହୋଇଥିଲା। ନିଜ ଘରର ତରକାରୀ ଅନ୍ୟକୁ ଖୁଆଇ ଗୃହିଣୀମାନେ ପଡ଼ୋଶୀ ଓ ସମ୍ପର୍କୀୟମାନଙ୍କ ମୁଖରୁ ନିଜ ରନ୍ଧନ କଳା ପାଇଁ ପ୍ରଶଂସା ସାଉଁଟିବାରେ ମଧ୍ୟ ଲାଗିଥିଲେ। ତରକାରୀ ଦିଆନିଆର ଏ ଅପୂର୍ବ ଓ ଅନନ୍ୟ ପରମ୍ପରା ଶ୍ରୀକ୍ଷେତ୍ରର ଗୌରବମୟ ଅଧ୍ୟାୟରେ ଆଉ ଏକ ପୃଷ୍ଠା ଯୋଡ଼ିଥିବା ଅନୁଭୂତ ହୋଇଥିଲା।
ହାଡ଼ିବୁଣି ସବୁ ପୁଅ ଝିଅଙ୍କ ସକାଶେ କରନ୍ତି, ବାଞ୍ଛ ମଞ୍ଜିଙ୍କ ସକାଶେ କରନ୍ତି ଚିଲ ଛୁଆଙ୍କ ଉପାସ। ପୁଅ ଝିଅ ପାଇଥିଲେ ଚିଲ ଛୁଆ ଉପାସ ଦ୍ୱିତୀୟ ବାମନ ପରା, ଦ୍ୱିତୀୟ ବାମନ ଚିଲ ଛୁଆ।
ଗଛ ଉପରେ ବସିଥିବେ, ଶିଆଳ ଥବ କୋରଡ଼ ଭିତରେ, ଚିଲ ବସିଥିବ ଉପରେ। ଆଉ ଇଏ ଯେଉଁ ଦି ଭଉଣୀ, ସେମାନେ ଦି ଭଉଣୀ ଭିତରୁ ଜଣେ ପିଲାକୁ ଥରେ ଥରେ ମାରୁଥିବ, କିଏ ଅଦା ଫାଡ଼ା ଫାଡ଼ା ହେଇଥିବ, ଆଖୁ ଖଣ୍ଡ ଖଣ୍ଡ ହେଇଥିବ, ସବୁ ଖାଇବାକୁ ପଠେଇବ। ଭୋଗ ଖାଇବାକୁ ଆସିଲା ବେଳକୁ ସେ ମାରି ଦେଉଥିବ। ପୁଣି ଏ ଦ୍ୱିତୀୟ ବାମନ ଓଷା କରିକି ସେ ପିଲା ପୁଣି ଯିଏକି ଉଠୁଥିବେ ଆଉ କ'ଣ।
ଚିଲିକା ବରକୂଳ ପାନ୍ଥନିବାସ ସ୍ଥିତ ଚିଲିକା ଜଳରାଶିରେ ରବିବାର ଅପରାହ୍ନରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି। ରବିବାର ଅପରାହ୍ନ ସମୟରେ ଚିଲିକା ଜଳରାଶିରେ ହଠାତ୍ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା, ଯାହା ଆକାଶକୁ ସ୍ପର୍ଶ କରୁଥିବା ଦେଖିବାକୁ ମିଳିଥିଲା। ଏହି ଘୂର୍ଣ୍ଣିଝଡ଼ଟି ଚିଲିକା ମଧ୍ୟରେ ଥିବା ଜଟିଆନାସୀ ପାହାଡ଼ କାଳିଜାଇ ମଧ୍ୟରେ ସୃଷ୍ଟି ହୋଇଥିଲା। ଚିଲିକା ଜଳକୁ ପବନର ଗୋଲେଇ ଚକ୍ର ମଧ୍ୟରେ ଆବଦ୍ଧ କରି ଉପରକୁ ଉଠି ବାଦଲକୁ ଛୁଇଁଥିଲା, ଯାହା ଏକ ବିରାଟକାୟ ହାତୀ ଶୁଣ୍ଢ ପରି ଦୃଶ୍ୟମାନ ହୋଇଥିଲା। ପ୍ରାୟ 40 ମିନିଟ୍ ଧରି ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା। ସେଠାରେ ଉପସ୍ଥିତ ଥିବା ପର୍ଯ୍ୟଟକ ଏହି ମନୋରମ ଦୃଶ୍ୟକୁ ଉପଭୋଗ କରିଥିବା ବେଳେ ସ୍ଥାନୀୟ ଲୋକେ ଏପରି ଦୃଶ୍ୟ ଦେଖି ଭୟଭୀତ ହୋଇପଡ଼ିଛନ୍ତି। ଏପରି ଦୃଶ୍ୟ ଚିଲିକାରେ ଆଗରୁ କେବେ ଦେଖିବାକୁ ମିଳିନି, ଏହା ପ୍ରଥମ ଘଟଣା ବୋଲି ଚିଲିକା କୂଳର ବହୁ ସ୍ଥାନୀୟ ବାସିନ୍ଦା କହିଛନ୍ତି। ଶ୍ରୀମନ୍ଦିରରେ ରବିବାର ଦିନ ମା ମହାଲକ୍ଷ୍ମୀ ଠାକୁରାଣୀ ପାଳନ କରିଛନ୍ତି ଦ୍ୱିତୀୟା ଓଷା। ସକାଳ ଧୂପ ସରିବା ପରେ ଆଜ୍ଞାମାଳ ପାଇ ମହାଲକ୍ଷ୍ମୀ ଠାକୁରାଣୀ ସାତ ପାହାଚ ତଳେ ଥିବା ପାଲିଙ୍କିରେ ବସି ଲକ୍ଷ୍ମୀ ମନ୍ଦିର ଖଟ ଉପରେ ବିଜେ କରିଥିଲେ। ଏଠାରେ ପାରମ୍ପରିକ ବିଧିବିଧାନ ଅନୁଯାୟୀ ଦ୍ୱିତୀୟା ଓଷା ବ୍ରତ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ସେଠାରେ ମହାଲକ୍ଷ୍ମୀ ବ୍ରତ ପାଠ କରିବା ସହ ଭୋଗ ବନ୍ଦାପନା କରିଥିଲେ। ଭିତରେ ମଧ୍ୟାହ୍ନ ଧୂପ ଉଠିବା ପରେ ମହାଲକ୍ଷ୍ମୀ ଠାକୁରାଣୀ ରତ୍ନ ସିଂହାସନକୁ ବିଜେ କରିଥିଲେ। ସେପ୍ଟେମ୍ବର 23 ତାରିଖ ସୋମବାର ଆଶ୍ୱିନ କୃଷ୍ଣ ନବମୀର ପ୍ରତ୍ୟୁଷ 4ଟା 47 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ତାପରେ ପରମ୍ପରା ଓ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ସେହି ମଙ୍ଗଳପ୍ରଦ ଦିବ୍ୟ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ।
ବିଶ୍ୱ ଶାନ୍ତି ଦିବସ ଅବସରରେ ବ୍ୟାପକ ସଚେତନତାମୂଳକ କାର୍ଯ୍ୟକ୍ରମ ଓ ଆଲୋଚନା ଚକ୍ର ଆୟୋଜନ କରିବା ପରେ ମଧ୍ୟ ପୁରୀ ରୋଟାରୀ କ୍ଲବ ଓ ପୁରୀ ଇନରହ୍ୱିଲ୍ କ୍ଲବ ମହାପ୍ରଭୁଙ୍କ ଆଶିଷ କାମନା କରିବାକୁ ଭୁଲି ନଥିଲେ। ଓଡ଼ିଆ ଜାତି ତାର ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ତାର ପ୍ରଥମ ମୁରବୀ ଭାବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିଥାଏ। ବିଶ୍ୱ ଶାନ୍ତି କାମନା କରି ପୁରୀ ଇନରହ୍ୱିଲ୍ କ୍ଲବ ପକ୍ଷରୁ ସଭାନେତ୍ରୀ ସ୍ୱାଗତିକା ରାଉତରାୟଙ୍କ ନେତୃତ୍ୱରେ ସମ୍ପାଦିକା ପୃଥା ବାନିକ, ପ୍ରାକ୍ତନ ସଭାନେତ୍ରୀ ପଦ୍ମିନୀ ପାତ୍ର, ଅଳକାନନ୍ଦା ଦାସ, ସାଇଲକ୍ଷ୍ମୀ ପାତ୍ର, ସଂଘମିତ୍ରା ଦାସ ଓ କଳ୍ପନା ମିଶ୍ରଙ୍କ ସମେତ କ୍ଲବର ବହୁ ସଦସ୍ୟା ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ସିଂହଦ୍ୱାର ସମ୍ମୁଖରେ ସାମୂହିକ ଦୀପଦାନ କରିଥିଲେ। କାର୍ଯ୍ୟକ୍ରମରେ ପୁରୀ ରୋଟାରୀ କ୍ଲବର ବହୁ କର୍ମକର୍ତ୍ତା ଉପସ୍ଥିତ ରହି ବିଶ୍ୱ ଶାନ୍ତି ପାଇଁ ବଡ଼ ଠାକୁରଙ୍କ କରୁଣା ଲୋଡ଼ିଥିଲେ। ବିଶ୍ୱ ଶାନ୍ତି ଦିବସ ଉପଲକ୍ଷେ ଶନିବାର ଦିନ ପୁରୀ ରୋଟାରୀ କ୍ଲବ ପକ୍ଷରୁ ଶାନ୍ତିବାର୍ତ୍ତା ସଚେତନତା ଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଶାନ୍ତି ସଚେତନତା ଦୌଡ଼ରେ ପୁରୀ ସହର ଓ ଆଖପାଖ ଅଞ୍ଚଳରୁ 200ରୁ ଉର୍ଦ୍ଧ୍ୱ ଯୁବକ ଓ ଯୁବତୀ ଏଥିରେ ଅଂଶଗ୍ରହଣ କରିଥିଲେ। ଏଥିନିମନ୍ତେ ସମସ୍ତ ଅଂଶଗ୍ରହଣକାରୀଙ୍କୁ କ୍ଲବ ପକ୍ଷରୁ ଟି ସାର୍ଟ ଯୋଗାଇ ଦିଆଯାଇଥିଲା। ରମାବଲ୍ଲଭ ରୋଡସ୍ଥ ରୋଟାରୀ କମ୍ୟୁନିଟି ସେଣ୍ଟରଠାରୁ ବାହାରିଥିଲା ଏହି ଗଣଦୌଡ଼। ସ୍ୱର୍ଗଦ୍ୱାର, ଚୈତନ୍ୟ ଛକ ଓ ବେଳାଭୂମି ମାର୍ଗ ଦେଇ ପାନ୍ଥନିବାସ ପଛ ମଡେଲ ବିଚ୍ରେ ଶେଷ ହୋଇଥିଲା। ସେଠାରେ ଆରକ୍ଷୀ ଅଧୀକ୍ଷକ ଡକ୍ଟର ଉମାଶଙ୍କର ଦାସ ସ୍ୱେଚ୍ଛାସେବୀମାନଙ୍କୁ ଶାନ୍ତି ସ୍ୱେଚ୍ଛାସେବୀ ହେବା ନିମନ୍ତେ ଶପଥ ପାଠ କରାଇଥିଲେ। ଏହି ଅବସରରେ ଲାଇଫ ଗାର୍ଡମାନଙ୍କୁ କ୍ଲବ ପକ୍ଷରୁ ବାଇନାକୁଲାର ଓ ୱାକିଟକି ପ୍ରଦାନ କରାଯାଇଥିଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଗତ ଜୁଲାଇ 16 ତାରିଖ ଦିନ କ୍ଲବ ପକ୍ଷରୁ ବେଳାଭୂମିକୁ ନିରାପଦ କରିବା ଲକ୍ଷ୍ୟରେ 10ଟି ୱାଚ୍ ଟାୱାର ପ୍ରଦାନ କରାଯାଇଛି। ଶାନ୍ତି ଦିବସ ପାଳନ ପରିପ୍ରେକ୍ଷୀରେ ପୁରୀ ସହର ଓ ସଦର ଅଞ୍ଚଳର 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଚିତ୍ରାଙ୍କନ ଓ ସ୍ଲୋଗାନ ଲିଖନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସମସ୍ତ ପ୍ରତିଭାଗୀଙ୍କ ନିମନ୍ତେ ପ୍ରମାଣପତ୍ର ପଠାଯିବା ସହ କୃତି ପ୍ରତିଯୋଗୀ ଓ ଗଣଦୌଡ଼ରେ ଅଂଶଗ୍ରହଣ କରିଥିବା ଯୁବକ ଯୁବତୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ କାର୍ଯ୍ୟକ୍ରମର ଅଧ୍ୟକ୍ଷ ସନ୍ତୋଷ କୁମାର ପାତ୍ର, ସମ୍ପାଦକ ଜୟଦାସ ଗୁପ୍ତା, କ୍ଲବର ସଭାପତି ରବିନାରାୟଣ ମିଶ୍ର, ସମ୍ପାଦକ ସନ୍ତୋଷ କୁମାର ଲେଙ୍କା, ପୂର୍ବତନ ସଭାପତି ଯୁଗବ୍ରତ କର, ଅଜୟ କୁମାର ସାହା, ତପନ ଦାସ, ବିଜୟ କୁମାର ପତି ଏବଂ ସଦସ୍ୟ ବଦ୍ରିନାରାୟଣ ପାତ୍ର ଓ ଅମ୍ବିକା ପ୍ରସାଦ ଦାସ, ସଭାନେତ୍ରୀ ସ୍ୱାଗତିକା ରାଉତରାୟ, ସମ୍ପାଦିକା ପୃଥା ବାନିକ, ପ୍ରାକ୍ତନ ସଭାନେତ୍ରୀ ପଦ୍ମିନୀ ପାତ୍ର ଓ ସଂଘମିତ୍ରା ଦାସ ପ୍ରମୁଖ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ କ୍ଲବର ପ୍ରାକ୍ତନ ସଭାପତି ନାରାୟଣ ଦାସ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଯେଉଁ ସକାଳେ ପ୍ରୋଗ୍ରାମ ହେଇଥିଲା, ଆମର ସ୍ୱାମୀଜୀ ଆସିଥିଲେ, ପ୍ରଜାପିତା ବ୍ରହ୍ମାକୁମାରୀର ଚିନ୍ମୟ ମିଶନର ସ୍ୱାମୀଜୀ ଏବଂ ପ୍ରଜାପିତା ବ୍ରହ୍ମାକୁମାରୀର ସେଠୁ ଡକ୍ଟର ନିରୁପମା ଆସିଥିଲେ ଏବଂ ବହୁତ ଛାତ୍ରଛାତ୍ରୀ ଆସିଥିଲେ। ଲାଇଭ୍ ପେଣ୍ଟିଂ ଚାଲିଥିଲା, ଚନ୍ଦ୍ରଶେଖର ମହାରଣା ଆଉ ଦୁର୍ଗାଶଙ୍କର ମହାପାତ୍ର, ସମସ୍ତଙ୍କୁ କୃତଜ୍ଞତା। ଆଉ ଆଜି ଯେଉଁ SP ଆସିଲେ, ଆମକୁ କ୍ଲୋଜିଂ ସେରିମନିରେ ଚିଫ୍ ଗେଷ୍ଟ ହେଲେ ଏବଂ ଯେଉଁ ଆମର ଗୁରୁକୁଳର ଏବଂ ଅନ୍ୟାନ୍ୟ ତେଣୁ ଯେଉଁମାନେ ଆସିଥିଲେ, ଯେତେ ଶିକ୍ଷାନୁଷ୍ଠାନ, ଗୋଟିଏ ଗୋଟିଏ କରି ତ ନାଁ କହିଲେ ଶହ ଶହ ଶିକ୍ଷାନୁଷ୍ଠାନ। ମୁଁ ଧନ୍ୟବାଦ ଦେବି ଆମ ରୋଟେରିଆନ ମାନଙ୍କୁ, ଇନରହ୍ୱିଲ୍ ମେମ୍ବର ମାନଙ୍କୁ, ଯେଉଁମାନେ ପରିଶ୍ରମ କରିଛନ୍ତି।
ସେପ୍ଟେମ୍ବର।
21 ତାରିଖ ଦିନ ଉଭୟ ବିଶ୍ୱ ଉପକୂଳ ପରିଚ୍ଛନ୍ନତା ଦିବସ ଓ ବିଶ୍ୱ ଶାନ୍ତି ଦିବସ ଅବସରରେ ଭାରତ ସ୍କାଉଟ୍ସ ଓ ଗାଇଡ୍ସର ରାଜ୍ୟ ଶାଖା ଓ ପୁରୀ ଶାଖାର ମିଳିତ ଆନୁକୂଲ୍ୟରେ ମୋ ବିଚ୍ କାର୍ଯ୍ୟକ୍ରମ ଅନ୍ତର୍ଗତ ଏବଂ ଗାନ୍ଧୀଘାଟ ପରିସରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗାନ୍ଧୀଘାଟ ସଫେଇ କାର୍ଯ୍ୟକ୍ରମରେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ କାର୍ଯ୍ୟକ୍ରମର ଉଦ୍ଘାଟକ ଭାବରେ ଭାରତ ସ୍କାଉଟ୍ସ ଓ ଗାଇଡ୍ସ କର୍ଣ୍ଣାଟକ ରାଜ୍ୟ ମୁଖ୍ୟ କମିଶନର ପିଜିଆର ସିନ୍ଧିଆ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଜାତୀୟ ଉପସଭାପତି ତଥା ରାଜ୍ୟ ମୁଖ୍ୟ କମିଶନର ଡକ୍ଟର କାଳୀପ୍ରସାଦ ମିଶ୍ର, ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ବିଶ୍ୱଜିତ ଘୋଷ, ଜିଲ୍ଲା କମିଶନର ରମେଶ ଚନ୍ଦ୍ର ଦାସ ଏବଂ ବ୍ଲକ ଶିକ୍ଷାମଣ୍ଡଳ ଅଧିକାରୀ ମମତା ମିଶ୍ର ପ୍ରମୁଖ ଯୋଗଦାନ କରିଥିଲେ। ଅତିଥିଗଣ ନିଜ ନିଜର ଅଭିଭାଷଣରେ ପରିବେଶ ସଫା ରଖିବାର ଆବଶ୍ୟକତା ସମ୍ପର୍କରେ ଉଦ୍ବୋଧନ ପ୍ରଦାନ କରି ପ୍ଲାଷ୍ଟିକ ଓ ପଲିଥିନ୍ ବ୍ୟବହାର ବନ୍ଦ କରିବା, ପରିବେଶର ସୁରକ୍ଷା କରିବା ଓ ବ୍ୟାପକ ବୃକ୍ଷରୋପଣ ପାଇଁ ପରାମର୍ଶ ପ୍ରଦାନ କରିଥିଲେ। ଏହି ଅବସରରେ ବିଧାୟକଙ୍କଠାରୁ ଆରମ୍ଭ କରି ଅତିଥି, କମିଶନର ଏବଂ scout guide, scout master, guide captain, rover, ରେଞ୍ଜରମାନେ ପରିବେଶ, ବେଳାଭୂମି ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଶପଥ ପାଠ କରିଥିଲେ ଓ ବେଲୁନ ଉଡ଼ାଇ ପରସ୍ପରକୁ ଧନ୍ୟବାଦ ଜ୍ଞାପନ କରିଥିଲେ। ସଭାକାର୍ଯ୍ୟ ପରେ ସ୍କାଉଟ ଏବଂ ଗାଇଡମାନଙ୍କ ପକ୍ଷରୁ ମନୋଜ୍ଞ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ସ୍କାଉଟ ଗାଇଡ, ରୋଭର, ରେଞ୍ଜର ଓ କବ୍ ବୁଲବୁଲ ଆଦି ଯୋଗଦାନ କରିଥିଲେ। ଭିଜନ ଇଣ୍ଡିଆ ଆକ୍ୟୁପ୍ରେସର କମ୍ପାନୀର ପୁରୀ ଶାଖା ଆନୁକୂଲ୍ୟରେ ଏକ କର୍ମଶାଳା ଶରଧାବାଲି ନିକଟସ୍ଥ ଫ୍ରେଣ୍ଡସ୍ କ୍ଲବ ପରିସରରେ ଆୟୋଜିତ ହୋଇଯାଇଛି। ଏହି କର୍ମଶାଳାରେ ଆକ୍ୟୁପ୍ରେସର ଚିକିତ୍ସକଙ୍କ ସମେତ ଚିକିତ୍ସିତ ହେଉଥିବା ସଂଖ୍ୟାଧିକ ରୋଗୀ ଯୋଗଦାନ କରିଥିଲେ। ଆକ୍ୟୁପ୍ରେସର ବା ମର୍ମ ଚିକିତ୍ସା ଭାରତୀୟ ପ୍ରାଚୀନ ଚିକିତ୍ସା ପଦ୍ଧତିର ଏକ ଅଙ୍ଗ ଥିବା ଓ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଏହି ଚିକିତ୍ସା ଦ୍ୱାରା ଜଣେ ରୋଗୀ ବିନା ଔଷଧରେ ଓ ନିଜ ଘରେ ରହି ମଧ୍ୟ ରୋଗରୁ ଉପଶମ ପାଇପାରିବ ବୋଲି କିଛି ଚିକିତ୍ସକ ବର୍ଣ୍ଣନା କରିଥିବା ବେଳେ ଅନେକ ରୋଗୀ ମଧ୍ୟ ଆକ୍ୟୁପ୍ରେସର ପଦ୍ଧତି ସମ୍ପର୍କରେ ସେମାନଙ୍କର ଅନୁଭୂତି ବର୍ଣ୍ଣନା କରିଥିଲେ। କାର୍ଯ୍ୟକ୍ରମକୁ ସଂସ୍ଥାର ପରିଚାଳକ ଦିଲ ବାହାଦୁର ଥାପ୍ପା, ଅର୍ଜୁନ କୁମାର ପଣ୍ଡା, ବାସୁଦେବ ସାହୁ, ରାଜେଶ ବାରିକ, ସ୍ମୃତି ପ୍ରଜ୍ଞା ପ୍ରିୟଦର୍ଶିନୀ, ସ୍ୱପ୍ନା ବିଶୋଇ ଏବଂ ରୋଜାଲିନ ଲେଙ୍କା ପ୍ରମୁଖ ପରିଚାଳନା କରିଥିଲେ।
ସର୍ବପ୍ରଥମେ ଆପଣ ନମସ୍କାର। ମୋ ନାଁ ହେଉଛି ଖିମ ବାହାଦୁର ଥାପା ଆଉ ମୁଁ ହେଉଛି ଏଇ ପୁରୀ ସେଣ୍ଟରର, ଭିଗନ୍ ଇଣ୍ଡିଆ ସେଣ୍ଟରର ମାନେ ପରିଚାଳକ। ଆମର ଏଇଠି ଫ୍ରି ଥେରାପି ଦିଆହେଉଛି ଲୋକମାନଙ୍କୁ ଆଉ ବିଭିନ୍ନ ପ୍ରକାର ରୋଗ, ଯେଉଁ ରୋଗ ଗୁଡ଼ାକ ଆପଣଙ୍କର ବିଭିନ୍ନ ପ୍ରକାର ଚିକିତ୍ସା ପରେ ବି ଠିକ୍ ହେଉନାହାନ୍ତି, ତାଙ୍କୁ ଆମେ ଏଇଠି ସାଉଥ୍ କୋରିଆନ୍ କମ୍ପାନୀର ଏଇଟା ହେଉଛି ମେଡ଼ିକାଲ ସଂସ୍ଥା, ତାଙ୍କର ଏଇଠି ଫ୍ରି ଥେରାପି ଦିଆହେଉଛି। ଆଉ ତାଙ୍କୁ ଏଇ ଥେରାପି ଦ୍ୱାରା ତାଙ୍କ ଯେତିକି ପୁରୁଣା ଡିଜିଜ୍ ଅଛି, ବିଭିନ୍ନ ପ୍ରକାର ଡିଜିଜ୍, ଯେମିତି ଆପଣ ବହୁତ ପୁରୁଣା ହେଲା, ଯେମିତି ଡାଇବେଟିସ୍, ଯେଉଁଟାକି ଠିକ୍ ହୁଏନି କୁହନ୍ତି, ସେଇ ଜିନିଷ ଗୁଡ଼ାକ ବି ଠିକ୍ ହୁଏ। ଆପଣଙ୍କର ଯେଉଁ ସ୍ପାଇନାଲ୍ କର୍ଡ଼ର କିଛି ପ୍ରୋବ୍ଲେମ୍ ଥାଏ, ସେଇଗୁଡ଼ାକ ବି ଠିକ୍ ହୁଏ।
ତା ବାଦ ଆପଣଙ୍କର ଆଣ୍ଠୁ ଗଣ୍ଠି ବ୍ୟଥା ହେଲା, ଯେଉଁଟାକି ମାନେ ବୃଦ୍ଧମାନଙ୍କର ସବୁଠୁ ବଡ଼ ସମସ୍ୟା, ସେସବୁ ଗୁଡ଼ା ଠିକ୍ କରାହୁଏ। ତା ବାଦ ଆମର ସାଇଟିକା ରହିଲା, ଥାଇରଏଡ଼ ରହିଲା, ଆପଣଙ୍କର ପ୍ୟାରାଲିସିସ୍ ଲୋକ ବି ଠିକ୍ ହୁଅନ୍ତି। ଆଉ ଆପଣଙ୍କର ଯେତିକି ବିଭିନ୍ନ ପ୍ରକାର କ୍ରୋନିକ୍ ଡିଜିଜ୍ ଗୁଡ଼ା ଯେଉଁ କୁହନ୍ତି, ଏଇଟା ପୁରୁଣା ଗୁଡ଼ାକ ଯେଉଁ ଠିକ୍ ହୁଏନି, ସେସବୁ ଗୁଡ଼ାକ ଆମେ ଠିକ୍ କରୁ।
ମୋ ନାଁ ପାଣ୍ଡବ ମଲ୍ଲିକ, ମୋ ଘର ମଧୁବନ, ପୁରୀ 2। ମୋର ତ ବହୁତ ପ୍ରୋବ୍ଲେମ୍ ଥିଲା। ତା ଭିତରୁ ମୁଖ୍ୟ ଜିନିଷ ହେଲା ଗୋଟେ ଶ୍ୱାସ, ଗୋଟେ ଡାଇବେଟିସ୍, ହାଇ ବ୍ଲଡ଼ ପ୍ରେସର, ଆଉ ଇନଡାଇଜେସନ୍, ଡିସେଣ୍ଟ୍ରି, ଏମିତି ବହୁତ ରୋଗ। ହଁ, ମୁଁ ଏଇଠି ଆସିକିରି ଭଲ ହେଲି। ତାପରେ ଗୋଟେ ମେସିନ୍ କିଣି ନେଇଗଲି ଏବଂ ମେସିନ୍ରେ ରେଗୁଲାରଲି ଥେରାପି ନେଉଛି। ତାପରେ ମୋର ସବୁ ଜିନିଷ ନର୍ମାଲ ବର୍ତ୍ତମାନ।
65ତମ ରାଜ୍ୟସ୍ତରୀୟ ଆସ୍ତେଡୁ ଆଖେଡ଼ା ପ୍ରତିଯୋଗିତା 2019 ଶନିବାର ଅପରାହ୍ନରେ ସ୍ଥାନୀୟ ପୋଲିସ ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଯାଇଛି। ପ୍ରତିଯୋଗିତାରେ ରାଜ୍ୟର 5ଟି ଜିଲ୍ଲାରୁ ପ୍ରାୟ 120 ଜଣ ପ୍ରତିଯୋଗୀଙ୍କ ସମେତ ପ୍ରଶିକ୍ଷକ ଓ ଅଫିସିଆଲ ଯୋଗଦାନ କରିଥିଲେ। ସ୍କୁଲ ଓ ଗେମ୍ସ ଫେଡେରେସନ ଅଫ ଇଣ୍ଡିଆର ବରିଷ୍ଠ ପରାମର୍ଶଦାତା ନୀଳମାଧବ ନନ୍ଦ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ରାଜ୍ୟ କ୍ରୀଡ଼ା ଉପନିର୍ଦ୍ଦେଶିକା ଲକ୍ଷ୍ମୀ ଦେଇ, ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ମହେନ୍ଦ୍ର ଚନ୍ଦ୍ର ବିଶ୍ୱାଳ ଏବଂ ଆସ୍ତେଡୁ ଆଖେଡ଼ାର ରାଜ୍ୟ ସମ୍ପାଦକ ସବ୍ୟସାଚୀ ରଥ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ଅତିଥିଗଣ ନିଜ ନିଜର ଅଭିଭାଷଣରେ ଆସ୍ତେଡୁ କ୍ରୀଡ଼ା ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରିଥିଲେ। ପ୍ରତିଯୋଗିତାକୁ କ୍ରୀଡ଼ା ଶିକ୍ଷକ ଧ୍ରୁବଚରଣ ଦାସ, ଆଲାମ ମହମ୍ମଦ, ଗୋପାଳ ଚନ୍ଦ୍ର ପରିଡ଼ା, ରମେଶ ଚନ୍ଦ୍ର ଶତପଥୀ, ଜ୍ଞାନରଞ୍ଜନ ମହାପାତ୍ର ଏବଂ ବିଶ୍ୱନାଥ ପ୍ରଧାନ ପ୍ରମୁଖ ପରିଚାଳନା କରିଥିବା ଜଣାଯାଇଛି। ଆସନ୍ତା 24 ତାରିଖ ଠାରୁ ରାଜ୍ୟରେ ବର୍ଷା ପରିମାଣ ବଢ଼ିବ। ପାଣିପାଗ ବିଭାଗ ମଧ୍ୟ ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଜାରି ବୁଲେଟିନ୍ ମୁତାବକ 24 ତାରିଖରେ ପୁରୀ ସମେତ 8ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। 25ରେ ପୁରୀରେ ପ୍ରବଳ ବର୍ଷା ହେବ ବୋଲି ବିଭାଗ ପୂର୍ବାନୁମାନ କରିଛି। ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ କହିଛନ୍ତି ଯେ ଆସନ୍ତା 24 ତାରିଖଠାରୁ ବଙ୍ଗୋପସାଗରର ସ୍ଥଳଭାଗ ଆଡ଼କୁ ଅଧିକ ବେଗରେ ପବନ ବହିବ। ଏହାର ପ୍ରଭାବରେ ବର୍ଷାର ପରିମାଣ ମଧ୍ୟ ବଢ଼ିବ। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।